ଅଜୟ, ଇଏ ନୂଆ କଥା ନୁହେଁ, କିଛି ଦିନ ଅନ୍ତରାଳରେ ଆମେ ବାରମ୍ବାର ଆକୁ ନେଇ ଆଲୋଚନା କରୁଛେ, କିନ୍ତୁ କାହିଁକି ତେଲ ଦର ବଢୁଛି ସେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି। ଏ ତେଲ ଇକୋନୋମିକୁ କିଭଳି ଆପଣ ଦେଖନ୍ତି? ଆଉ ସାଧାରଣ ଲୋକ ମଧ୍ୟ ସିଧାସଳଖ ପ୍ରଭାବିତ ହେଉଛନ୍ତି, ତେଲ ଦର ବଢୁଛି, ଆପଣ ଦେଖନ୍ତୁ ଅତି ଆବଶ୍ୟକତା ଯାହା ରହିଛି ଯେଉଁ ସାମଗ୍ରୀର ସେ ସବୁର ଦର ମଧ୍ୟ ବଢୁଛି।
ଦେଖନ୍ତୁ ଗାୟତ୍ରୀ, କିଛି ଦିନ ଅନ୍ତର ନାହିଁ, ପ୍ରତିଦିନ ଦର ବଢ଼ୁଛି। ଯଦି କହିବା ତାହେଲେ ଆଜିର ଦର କରିବା କଟକରେ 107 ଟଙ୍କା 11 ପଇସା ପେଟ୍ରୋଲ ଏବଂ 103 ଟଙ୍କା 49 ପଇସା ଡିଜେଲ। ନିଜେ ମଧ୍ୟ ଆମେ ଯେତେବେଳେ ସକାଳୁ ତେଲ ପକାଉଛନ୍ତି, 100 ଟଙ୍କାର ତେଲ ପକାଇଲେ ଏବଂ ଖଣ୍ଡେ ବାଟ ବୁଲି ଆସିଲା ପରେ 100 ଟଙ୍କାର ତେଲ ଶେଷ। ଟାଙ୍କିର କେଉଁ ତଳେ ଯାଇକି ତେଲ ପଡ଼ୁଛି 100 ଟଙ୍କାରେ। ତେଣୁ ସାଧାରଣ ଲୋକ କାହିଁକି ସମସ୍ତେ ହଟହଟା। ସିଧାସଳଖ ଆପଣ ଦେଖନ୍ତୁ, ଯେଉଁଠି ପ୍ରତିକ୍ରିୟା ଆମେ ନେବା, ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ସେମାନେ ତେଲ ପକାଇକି ଗଲାବେଳକୁ କେମିତି ତାଙ୍କର ମନଟା ହେଉଛି। ସାର୍, ତେଲ ପକାଇଲେ କେତେ ଟଙ୍କାର ତେଲ ପକାଇଲେ, କେମିତି ତେଲ ରେଟ୍ ଦେଖୁଛନ୍ତି?
ଏଇଟା ଆଜ୍ଞା ହାଇଏଷ୍ଟ ରହୁଛି ସବୁବେଳେ ଆଉ।
ଆଜ୍ଞା, କେତେ ଦିନ ହେଲାଣି ଏମିତି ତେଲ ବଢ଼ୁଛି, ଆପଣଙ୍କୁ କେତେ ବାଧୁଛି?
ଚାଲିଛି ସେମିତି ଆଜ୍ଞା, ଆଉ କ'ଣ କରିବା, ଡେଲିକା ଡେଲି ତ ଆଠଣା ଚାରଣା ବାରଣା ବଢ଼ୁଛି ଆଉ।
ଆଜ୍ଞା, ଇଏ ସେ ବେଳ କେବେ ଆମେ ଦେଖିନଥିଲୁ, ତେଲ 100 ଟଙ୍କା ପଡ଼ିଲେ ବି ଟିକେ ବୁଲି ଆସିଲେ ସରିଯାଉଛି।
କ'ଣ କରିବା ଆଉ?
ଆଜ୍ଞା, କ'ଣ ଆବଶ୍ୟକତା ଅଛି, ଦରକାର କ'ଣ ଏଇଖା? ମାନେ ସରକାର କିଛି ଷ୍ଟେପ୍ ନିଅନ୍ତୁ, କମାନ୍ତୁ।
ସେଇଟା କ'ଣ ଆମେ କରିପାରିବା ନା ଆମେ କହିପାରିବା ଗଭର୍ଣ୍ଣମେଣ୍ଟକୁ, ଆମେ କ'ଣ କହିପାରିବା?
ଆଜ୍ଞା, ସିଧାସଳଖ ଆପଣଙ୍କ ପକେଟକୁ ବାଧୁଥିବ, ଘରେ ମଧ୍ୟ ରୋଷେଇଶାଳକୁ ବାଧୁଥିବ।
ହଁ, ବାଧୁଛି, ଆଉ କ'ଣ କରିବା?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ ସାଧାରଣ ଲୋକ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଇଏ। ମ୍ୟାଡ଼ାମ୍, ତେଲ ରେଟ୍ ଟିକେ ଚିନ୍ତାଜନକ କି? ଏବେ କଷ୍ଟ ହେଉଛି ତେଲ ପକାଇବା? ନିଶ୍ଚିତ ଭାବରେ ଯଦିଓ ସିଧାସଳଖ ପ୍ରତିକ୍ରିୟା ସେ ରଖୁନାହାନ୍ତି, ତାହେଲେ ଆମେ କହିବା ତାହେଲେ ଚିନ୍ତାଜନକ। ପେଟ୍ରୋଲ କେତେ ଟଙ୍କାରେ ପକାଇଲେ, କେତେ କଷ୍ଟ ଲାଗୁଛି ବର୍ତ୍ତମାନ ଜିନିଷପତ୍ର ବୋହିବା?
100 ଟଙ୍କା ଯେଉଁ 50 ଟଙ୍କାରେ ପକାଉଥିଲି ଆଜ୍ଞା, ସେଠି ସେ 80 ଟଙ୍କାରେ ପଳେଇବାକୁ ପଡ଼ୁଛି।
ଆଚ୍ଛା, ଏ ଲଗାତାର ଭାବେ ବଢ଼ୁଛି, ନିଶ୍ଚିତ ଭାବରେ ଅସୁବିଧା ଲାଗୁଥିବ ମନ ପକେଟ।
କ'ଣ କରିବା ଆଉ, ମାଲ ତ ବୋହିବାକୁ ଆଣିବାକୁ ବାଧ୍ୟ ଆଉ। 60 ଟଙ୍କାରେ ପକେଇଲା ବାଟରୁ ପେଲିବାକୁ ପଡ଼ୁଛି, ଫିଣି 70 ପକେଇଲି, 70 ପକେଇଲା 80 ଟଙ୍କା ପକାଉଛି। ବୟସ ବଜାର କୃଷକ ବଜାରକୁ ଫିଣି ଯାଇ ଆଇଲା ବେଳକୁ 80 ଶେଷ।
କମିବା ଦରକାର କି ବର୍ତ୍ତମାନ ଏ ରେଟ୍?
ଆଉ ରେଟ୍ ନ କମିଲେ କ'ଣ ଦରଦାମ ବଢ଼ୁଛି, ଆଉ କ'ଣ କରିବା, କମିବା ଦରକାର।
ସିଧାସଳଖ ଯଦି ଗାୟତ୍ରୀ କହିବା, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ପ୍ରତିଦିନ ବ୍ୟବହାର କରନ୍ତି ତେଲ, ମୋଟର ସାଇକେଲରେ ହେଉ କିମ୍ବା ଗାଡ଼ିରେ ହେଉ କିମ୍ବା ସାଧାରଣ ବ୍ୟବସାୟୀ କାରଣରୁ ହେଉ, ସମସ୍ତେ ତେଲ ତ ନ ପକାଇଲେ ବାଟ ନାହିଁ, କାରଣ ଯେଉଁଥିରେ ଗଲେ ବର୍ତ୍ତମାନ ଆପଣ ଗାଡ଼ି ଉପରେ ନିର୍ଭର ସମସ୍ତେ। କିନ୍ତୁ ଏହାର ଯେ ସିଧାସଳଖ ପ୍ରଭାବ ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ପଡ଼ୁଛି, ଏଇଟା ସ୍ପଷ୍ଟ ଭାବେ ଲୋକମାନଙ୍କ ପାଖରୁ ବାରି ହେଉଛି। ତେଲ ପକାଇଲା ବେଳକେ ସେମାନଙ୍କର ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ତେଲ ବଢ଼ୁଛି, 100 ଟଙ୍କା, ମୁଁ ଯେମିତି କହିଲି ନା, 100 ଟଙ୍କାର ତେଲ ପକାଇକି କଟକର କିଛି ଅଞ୍ଚଳ ବୁଲି ଆଇଲେ ତାପରେ ଟାଙ୍କି ଖାଲି ହେଇଯାଉଛି, ପୁଣି ଥରେ ତେଲ ପକାଇବାକୁ ପଡ଼ୁଛି। ତେଣୁ ଜିନିଷପତ୍ର ଯେତେବେଳେ ସେମାନେ ବୁହା କୁହନ୍ତୁ, ବ୍ୟବସାୟ କରନ୍ତୁ, ଘରୋଇ କାମ କୁହନ୍ତୁ, ସବୁବେଳେ ତେଲର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ସେମାନେ ଅସୁବିଧା ଭୋଗ କରୁଛନ୍ତି। ସମସ୍ତଙ୍କର ସେଇ ଗୋଟେ କଥା, କ'ଣ କରାଯାଇପାରିବ ସେମାନେ ଜାଣନ୍ତି ନାହିଁ। ତେଣୁ ତେଲ ଆଜି କେମିତି, ତେଲ ପକାଇଲେ କେତେ ଟଙ୍କାର?
220 ଟଙ୍କା ତେଲ ପକେଇଲେ ନା।
ବହୁତ ରେଟ୍ ହେଇଗଲାଣି।
ବହୁତ ରେଟ୍, ମାନେ ପକେଟକୁ ବାଧୁଛି ଏତିକି।
ଆଚ୍ଛା।
ଏତେ ବହୁତ
ଅସୁବିଧା ହେଉଛି ବୋଲି ପକେଇବା କଥା, ନହେଲେ ତେଲ ପକେଇବା ଜମା ଇଚ୍ଛା ନାହିଁ, ବୁଝିଲ?
ତେଲ ବିନା ଚଳିପାରିବାନି, କିନ୍ତୁ ସରକାର ଏଟା ଚିନ୍ତା କରିବା।
ସରକାର ଚିନ୍ତା କରୁନାହିଁ ବା, ଆହୁରି ଅସୁବିଧାରେ ପକାଉଛି, ଲକଡାଉନଟା ଆହୁରି ବଢ଼େଇ ଦେଉଛି କମେଇବା ବଦଳରେ।
ଆଚ୍ଛା, ଦେଖନ୍ତୁ ଗ୍ୟାସ୍ ରେଟ୍ ବଢ଼ିଗଲା, ଆମ ତେଲ ରେଟ୍ ବଢ଼ିଗଲା, ଲୋକ ଚଳିବ ଫେର କେମିତି ଗୋଟେ?
ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣ ଯାତ୍ରୀ କୁହନ୍ତୁ, ସାଧାରଣ ଲୋକ, ତାଙ୍କର ଲଗାତାର ପ୍ରତିକ୍ରିୟା ଆମେ ଦେଖୁଥିଲେ। ସେ ଗୋଟିଏ ଗୋଟିଏ କରି କହୁଛନ୍ତି ଯେ ଅସୁବିଧା, କେବଳ ଗାଡ଼ି ଚଲାଇବାକୁ ସେମାନେ ବାଧ୍ୟ, ସେଥିପାଇଁ ତେଲ ପକାଉଛନ୍ତି, କିନ୍ତୁ ସେମାନେ ନାଚାର, କ'ଣ କରିବେ ସେଭଳି ପରିସ୍ଥିତିରେ ସେମାନେ ଜାଣିପାରୁନାହାନ୍ତି। ତେଲ ଯେଉଁଭଳି ଭାବରେ ରେଟ୍ ହେଲାଣି, ମାନେ ପ୍ରତିଦିନ ତେଲ ଘରୁ ବାହାରିଲା ବେଳକୁ 100 200 ଟଙ୍କାର ତେଲ ନ ପଡ଼ିଲେ।
ନିହାତି ଅଜୟ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଥିଲା ପକେଟକୁ ବାଧୁଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଆପଣ ଯେମିତି କହିଲେ କିଛି ଦିନ ଅନ୍ତରାଳ ନୁହେଁ, ଲଗାତାର ଗୋଟେ ହାବିଟ୍ ହେଇଗଲାଣି ସମସ୍ତଙ୍କର କି କେତେ ଟଙ୍କା ନିହାତି ବଢ଼ିବ, ଆଉ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ।